ଶରୀର ଅଛି ମାନେ ରୋଗ ପୁଣି ହେବ। ଲଘୁଚାପ ଜନିତ ବର୍ଷା ଆଉ କିଛି ଦିନ ଚାଲିବ। ଡେଲି ରୁଟିନରୁ ବିମୁଖ ହେଲେ ଦୁଶ୍ଚିନ୍ତା ମନରେ ଘର ଯେ କରି। ନିଜେ ନିଜେ ଆମେ ମୋଟିଭେସନର ଗନ୍ତାଘର। ନିଜକୁ ନିଜେ ମୋଟିଭେଟ କରି ଆଜିର ଦିନଟି ଆରମ୍ଭ ଯେ। ବୋଇତି କଖାରୁ ଫୁଲ ନାନା ଯେ ଆଣଇ, ଲିପୁ ଦାଦାଙ୍କ ସହ ମିଶି ଫୁଲ ଖଣ୍ଡିବାରେ ସାହାଯ୍ୟ କରଇ। ପୁଣି ତିନି ଜଣଙ୍କ ଭିତରେ ମନ୍ତ୍ରଣା ଚାଲଇ, ଫୁଲ ଭାଜିବା ନା ବେସନ ଦେଲେ ଭଲ ଯେ ଲାଗଇ। ଯଦିଓ ନାକରୁ ଗଙ୍ଗା ଯମୁନା ବହଇ, ଭାଉଜଙ୍କ କଥା ଶୁଣି ପୁଣି ପାଟିରୁ ଲାଳ ଯେ ବହଇ। ମାମୁଁ ଘରେ ପରା ବର୍ଷାରେ ଚୁନା ମାଛ ଧରୁଛନ୍ତି, ଲିପୁ ଯାଉଅଛି 2 କେଜି ଆଣିବ। ବଢ଼ି ସରିଗଲେ ବଢ଼ି ମାଛ ପୁଣି କୁଆଡ଼ୁ ମିଳିବ? ନରଣପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପୁଣି ଯେ ପକାଏ। ଡବଲ ରେନିକୋଟ ଭିତରୁ ବଟୁଆ କାଢ଼ିବା ବହୁତ ଅଡୁଆ ଲାଗେ। ବର୍ଷାରେ ରେନି ରାଇଡ୍ କରିବାକୁ ଇଚ୍ଛା ଯଦି କେବେ ହେବ, ତା ପରବର୍ତ୍ତୀ ସାଇଡ୍ ଇଫେକ୍ଟ ପାଇଁ ତମେ ମେଣ୍ଟାଲି ପ୍ରସ୍ତୁତ। ଥଣ୍ଡାକୁ ଥଣ୍ଡା କାଟେ ବୋଲି ଛୁଆ ବେଳୁ ପରା ମୁହିଁ ଶୁଣିଛି। ମାଇଁଙ୍କ ପାଖରୁ ଛତାଟିଏ ନେଇ ଖମାରରେ ମାମୁଁଙ୍କୁ ଖୋଜି। ଏତେ ବଡ଼ ଖମାରରେ ମାମୁଁଙ୍କୁ ପାଇଲି ନାହିଁ। ମାମୁଁ ଏଇଠି ଜାଲ ବସେଇଛନ୍ତି, ଦେଖୁଅଛି ମାଛ ଜାଲରେ ପଡ଼ିଛନ୍ତି ନା। ଘରେ ପହଞ୍ଚି ଗାଡ଼ିରେ ଟିକିଏ ପାଣି ମାରିଦେଲି। ମା ଚୁଲିରେ ମାଛ ଭାଜୁଛନ୍ତି। ସେ ଚୁଲି ନିଆଁରେ ଗୋଡ଼ରେ କୁସୁମ ତେଲ ମାରି ଗୋଡ଼କୁ ସେକି।